ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପଞ୍ଚୁବନି ଶାଗର ମୁଗ କରିକି ଦେଖେଇବି। ଶାଗ ତ ସମସ୍ତଙ୍କ ପାଇଁ ଉପକାରୀ, କିନ୍ତୁ ଏଇ ଯେଉଁ ଶାଗଟା ମୁଁ ଆଜି ନେଇଛି, ଏଇଟା ହେଉଛି ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ଉପକାରୀ, କିନ୍ତୁ ୟାକୁ ନର୍ମାଲ ଲୋକ ମଧ୍ୟ ଖାଇପାରିବେ। ଏଇଟା ଆମର ଶାଗ ମୁଗ ମୁଁ କରିବି, ସେଥିପାଇଁ ପଞ୍ଚୁବନି ଶାଗକୁ ନେଇଛି ଆଉ ସେଥିପାଇଁ ହାଫ୍ କପ୍ ମୁଗ ଡାଲି ନେଇଛି, ସ୍ୱାଦ ଅନୁସାରେ ଲୁଣ ହଳଦୀ ନେଇଛି, କିଛି କଟା ପିଆଜ ଆଉ ରସୁଣର କୋଲା ନେଇଛି, ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ଗୋଟେ ଆଳୁ ଆଉ ବାଇଗଣକୁ ଏମିତି ଭଲ ଭାବରେ ଧୋଇକି କାଟିକି ରଖିଛି। ଆପଣ ଯଦି ଡାଇବେଟିସ୍ ଲୋକଙ୍କ ପାଇଁ କରୁଛନ୍ତି, ତେବେ ଆଳୁ ପକାଇବେ ନାହିଁ, ସେଥିରେ ଖାଲି ମୁଗ ଡାଲି ଆଉ ବାଇଗଣ, କଖାରୁ ମଧ୍ୟ ଆଡ଼୍ କରିପାରନ୍ତି। ଯଦି ଆପଣଙ୍କର ମୁଗ ଡାଲି ପସନ୍ଦ ନୁହେଁ, ତେବେ ଖାଲି ପରିବା ଦେଇକି ମଧ୍ୟ ଏହି ଶାଗକୁ କରିପାରିବେ। ଚାଲନ୍ତୁ ଏଇଟା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପ୍ରେସରରେ ମୁଗ ଡାଲି, କାଟିକି ରଖିଥିବା ଆଳୁ ବାଇଗଣକୁ ଦେଇଦେଉଛି। ସେଇଥିରେ ରଖିଥିବା ସ୍ୱାଦ ଅନୁସାରେ ଲୁଣ ହଳଦୀ ମଧ୍ୟ ଦେଇଦେଲି ଆଉ ଗୋଟେ କପ୍ର ପାଣି ଦେଉଛି। ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର ଦେଇଦେଉଛି। ଶାଗକୁ ମୁଁ ଏମିତି କାଟିକି ରଖିଛି। ତାପରେ ଏଇଠି ମୋର ମୁଗ ଡାଲି ଯେଉଁ ସିଝେଇଥିଲି, ଏଇଟା ଏଇଭଳିଆ ଭଲ ଭାବରେ ସିଝି ଯାଇଛି। ମୋର କରେଇ ଗରମ ହେଇଗଲାଣି, ମୁଁ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଏବେ ସେଇଥିରେ ମୁଁ ଫୁଟଣ ଦେଇଦେଉଛି। ଏବେ ଦେଖନ୍ତୁ, ସେଥିରେ ଛେଚା ରସୁଣ ଦେଇଦେଉଛି। ତାପରେ କାଟିକି ରଖିଥିବା ପିଆଜ ଏକା ସାଙ୍ଗରେ ହାଲକାକି ଭାଜି ନେବେ। ଦେଖନ୍ତୁ, ପିଆଜ ଆଉ ରସୁଣ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଶାଗକୁ ଦେଇଦେଉଛି। ଶାଗ ସବୁ ପକାଇ ଦେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେବି, କିଛି ସମୟ ସିଝିବାକୁ ଦେବି। ଦେଖନ୍ତୁ, ଶାଗ ସିଝି ଆସିଲାଣି। ମୁଁ ସେଥିରେ ରଖିଥିବା ଯେଉଁ ଆଳୁ, ବାଇଗଣ ଆଉ ମୁଗର ସିଝାକୁ ଢାଳି ଦେଉଛି। ତାକୁ କିଛି ସମୟ ତାକୁ ଏପଟ ସେପଟ କରିକି ମିକ୍ସ କରିଦେବେ ଶାଗ ସହିତ। 5-10 ମିନିଟ୍ ପରେ ବନ୍ଦ କରିଦେବେ ଗ୍ୟାସଟିକୁ। ଦେଖନ୍ତୁ, ଆପଣଙ୍କର ପଞ୍ଚୁବନି ଶାଗ ମୁଗ ମୁଁ କରିକି ଦେଖାଇ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ଆଉ ଆଗକୁ ଯଦି ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।